ରାଜ୍ୟସଭାରେ ପାରିତ ହେଲା ସାଧାରଣ ବର୍ଗର ଆର୍ଥିକ ଅନଗ୍ରସରଙ୍କ ପାଇଁ ଐତିହାସିକ ସଂରକ୍ଷଣ ବିଲ୍। କଂଗ୍ରେସ, ଟିଡିପି, ଡିଏମ୍କେ ସହିତ ବିଜେଡିର ସମର୍ଥନ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ହେବ ପରିଣତ। ବହୁଚର୍ଚ୍ଚିତ ଅଯୋଧ୍ୟା ଜମି ବିବାଦ ମାମଲା ଆଜିଠାରୁ ସୁପ୍ରିମକୋର୍ଟରେ ହେବ ଶୁଣାଣି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ମାଲକାନଗିରି ସାବେରୀ ନଦୀରେ 8 ମାସ ଧରି ଅଚଳ ଫେରି ସେବା। ଛୋଟ ଡଙ୍ଗା ପାଲଟିଛି ଏକମାତ୍ର ସାହାରା। ବିପଦପୂର୍ଣ୍ଣ ଭାବେ ଲୋକେ ପାର ହେଉଛନ୍ତି ନଦୀ। ଆସନ୍ତାକାଲିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ବସିବ ମହାରାଜ କଂସଙ୍କ ଦରବାର। ରିହର୍ସଲରେ ବ୍ୟସ୍ତ କାରିଗର। ଏବଂ କଟକରେ ଜାତୀୟ ସିନିୟର ଟେବୁଲ ଟେନିସ୍ ପ୍ରତିଯୋଗିତା ଉଦଯାପିତ। ପୁରୁଷ ବର୍ଗରେ ଶରତ କମଲ ଏବଂ ମହିଳା ବର୍ଗରେ ଅର୍ଚ୍ଚନା କାମତ ଚାମ୍ପିୟନ।